ଉତ୍ତରକାଶୀ ଟନେଲ ଟ୍ରାଜେଡି 17 ଦିନ ହେଲାଣି ଜାରି ରହିଛି ଶ୍ରମିକ ଉଦ୍ଧାର ଅଭିଯାନ। 50 ମିଟର ସରିଲାଣି ଭର୍ଟିକାଲ ଡ୍ରିଲିଂ, ଆଉ 37 ମିଟର ବାକି। ସେପଟେ ହରାଇଜେଣ୍ଟାଲ ସୁଡ଼ଙ୍ଗରେ ପଶି ହାତରେ ଖୋଳିବାରେ ଲାଗିଛନ୍ତି ର୍ୟାଟ୍ ହୋଲ୍ ମାଇନର୍ସ। ଆସୁଛି ଅତି ଭୀଷଣ ବାତ୍ୟା। ଡିସେମ୍ବର 6 ସୁଦ୍ଧା ଆନ୍ଧ୍ର ଦକ୍ଷିଣ ଓଡ଼ିଶା ଉପକୂଳରେ ଛୁଇଁବା ଆଶଙ୍କା। ବିଭିନ୍ନ ପାଣିପାଗ ମଡେଲରେ ସୂଚନା। 118ରୁ 162 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ବାଂଲାଦେଶ କିମ୍ବା ମିଆଁମାର ଆଡ଼କୁ ବୁଲିଯିବା ସମ୍ଭାବନା। ଆଜିଠାରୁ ହୋଇପାରେ ରତ୍ନଭଣ୍ଡାରର ଲେଜର ସ୍କାନିଂ। ଏଏସ୍ଆଇକୁ ଅନୁମତି ଦେଇସାରିଛନ୍ତି ଶ୍ରୀମନ୍ଦିର କର୍ତ୍ତୃପକ୍ଷ। ମୁଖ୍ୟ ମନ୍ଦିର ସହ ବେଢ଼ାରେ ଥିବା ଅନ୍ୟ ମନ୍ଦିରର ମଧ୍ୟ କରାଯିବ ସ୍କାନିଂ। ରିପୋର୍ଟକୁ ବୈଷୟିକ କମିଟି ତର୍ଜମା କରିବା ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ରାୟଗଡ଼ା ଗଜପତି ଜିଲ୍ଲା ସୀମାରେ ମହାବଳ ବାଘ ଆତଙ୍କ। ପାହାଡ଼ିଆ ଅଞ୍ଚଳରେ ଥିବା ଗାଁଗୁଡ଼ିକୁ ସଜାଗ କରିଛି ବନ ବିଭାଗ। ରାତିରେ ସୁରକ୍ଷିତ ରହିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା କରାଯାଉଛି ସଚେତନ। ନଜର ରଖିଛି ବନ ବିଭାଗ। ଶିମିଳିପାଳ ଅଭୟାରଣ୍ୟରୁ ଉଦ୍ଧାର ହେଲେ 18 ପର୍ଯ୍ୟଟକ। ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିବା ଯୋଗୁଁ ବରେହି ପାଣି ନେଚର କ୍ୟାମ୍ପରେ ଫସି ରହିଥିଲେ। 16 ଘଣ୍ଟା ପରେ ଉଦ୍ଧାର କଲା କରଞ୍ଜିଆ ପୋଲିସ। ବନ୍ଧା ହେବେ ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀ। 7.5 ଲକ୍ଷ ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। କୋଉଠୁ ଆସିଲା ଏତେ ଟଙ୍କା, ତଦନ୍ତ ଜାରି। ସମ୍ପର୍କୀୟଙ୍କ ଘରେ ହୋଇପାରେ ରେଡ୍। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଆରମ୍ଭ ହେବ ଓଡ଼ିଶା ଏବଂ ଛତିଶଗଡ଼ର ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା। ଓଡ଼ିଶା ସରକାରଙ୍କ ତରଫରୁ 9 ଏବଂ ଛତିଶଗଡ଼ ସରକାରଙ୍କର 10 ଜଣ ଦେବେ ସାକ୍ଷ୍ୟ।